ଗତ ପିରିୟଡ଼ରେ ରାସାୟନିକ ସାର, ଖତ ସାର ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଚାରିବି, ମୋତେ କହିବ। ଜଳ ହିଁ ଜୀବନ। କାହିଁକି ଜଳ ହିଁ ଜୀବନ କହିଲ ନା, ପ୍ରତ୍ୟେକ ଜୀବ, ଉଦ୍ଭିଦ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ତେଣୁ ଫୁଲ ଗଛରେ ଯେତେବେଳେ ଫୁଲ, ଫଳ ଓ ମଞ୍ଜି ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ନିହାତି ଆବଶ୍ୟକ। ଚେର ଦ୍ୱାରା ଜଳ ମାଟିରୁ ଅବଶୋଷିତ ହୁଏ। ଜଳ ସହିତ କିଛି ଖଣିଜ ପଦାର୍ଥ ଓ ରାସାୟନିକ ସାର ମଧ୍ୟ ଦ୍ରବୀଭୂତ ହୋଇଥାଏ। ସାଧାରଣତଃ ଉଦ୍ଭିଦ ଶରୀରରେ 90 ଭାଗ ଜଳ ଆବଶ୍ୟକ ପଡ଼ିଥାଏ, କାରଣ ଜଳ ଦ୍ୱାରା ମଞ୍ଜି ଗଜା ହୁଏ ଏବଂ ସେଥିରୁ ପୋଷକ ପଦାର୍ଥ ପାଏ। ତ ଏହି ଜଳ ସହିତ ରାସାୟନିକ ପଦାର୍ଥ ବା ପୋଷକ ପଦାର୍ଥ, ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚେ ଏବଂ ଏହି ଜଳ ଉଦ୍ଭିଦକୁ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ଉଦ୍ଭିଦକୁ ରକ୍ଷା କରେ। କେମିତି କରେ ନା, ଯେତେବେଳେ ଉଦ୍ଭିଦ ଚେର ଦ୍ୱାରା ଜଳ ଶୋଷଣ କରିକି ନିଏ, ତାର ପତ୍ର ମାଧ୍ୟମରେ କିଛି ଜଳ ତାର ଚାରିପଟକୁ ଛାଡ଼ିଥାଏ, ଫଳରେ ଜଳ ବାଷ୍ପ ହୋଇଥାଏ ଏବଂ ଗଛ ତା ଚାରିପଟ, ତାର ସରାଉଣ୍ଡିଂ ଯେତିକି ଅଛି, ସେ ଅଞ୍ଚଳରେ ସେ ଥଣ୍ଡା କରିଥାଏ। ଫଳରେ ଗଛକୁ ଉତ୍ତପ୍ତ ବାୟୁରୁ ରକ୍ଷା ମିଳେ। ତୁମେ ଜାଣିଥିବ, ଯଦି ଆମେ ଗଛ ମୂଳେ ଖରାବେଳେ ବସିବା, ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗିବ ନା, ପତ୍ର ଜଳ ଗୁଡ଼ିକ ବାଷ୍ପ କରିକି ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ତା ଚତୁଃପାର୍ଶ୍ୱର ବାୟୁମଣ୍ଡଳ ଥଣ୍ଡା ଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହାକୁ ନିୟମିତ ଭାବେ ଜଳ ଦେବା ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତେଣୁ ଆମେ ଜଳସେଚନ କାହାକୁ କୁହାଯାଏ ଜାଣିଲେ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଜଳ ଯୋଗାଣ, ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଯେମିତିକି ଖରାଦିନେ ଉଦ୍ଭିଦକୁ ଅଧିକ ଜଳ ଆବଶ୍ୟକ ପଡ଼େ, ବର୍ଷା ଦିନେ କମ୍ ପରିମାଣର ଜଳ ଆବଶ୍ୟକ ହୋଇଥାଏ। ତେଣୁ ଉଦ୍ଭିଦ ପାଇଁ ଏହି ଜଳ ଆବଶ୍ୟକ ହୋଇଥାଏ। ଯଦି ଆମେ ନିୟମିତ ଭାବରେ ଠିକ୍ ସମୟ ବ୍ୟବଧାନରେ ଜଳ ଯୋଗାଇବା, ତ ଫସଲ ଭଲ ହେବ। ତାହେଲେ କହିଲ ଦେଖି, ଆମକୁ ଜଳ କେଉଁଠୁ କେଉଁଠୁ ମିଳେ? କେଉଁଠୁ କେଉଁଠୁ ମିଳେ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ ମାନଙ୍କରୁ ଆମକୁ ଜଳ ମିଳିଥାଏ। ଏହାକୁ କ'ଣ କୁହାଯାଏ ନା ଜଳର ଉତ୍ସ। ଜଳର ଉତ୍ସ କୁହାଯାଏ। ଏଇଠାରୁ ଆମେ ଜଳ ବ୍ୟବହାର କରିଥାଉ। ତ ଆମେ ଏ ଯେଉଁ ଜଳ ଭଣ୍ଡାରରୁ ଜଳ ଫସଲକୁ ଯୋଗାଇଥାଉ, ଆକୁ ଜଳ ଭଣ୍ଡାର ବୋଲିକିରି, ଜଳସେଚନ ବୋଲିକି କୁହାଯାଏ। ତ ଜଳସେଚନ ଆମେ ଦୁଇଟି ପଦ୍ଧତିରେ କରିଥାଉ। ଗୋଟେ ହେଲା ପାରମ୍ପରିକ ପଦ୍ଧତି, ଆଉ ଗୋଟେ ହେଲା କ'ଣ? ଆଧୁନିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ନା, ତ ଦୁଇଟି ପଦ୍ଧତି ଦ୍ୱାରା ଆମେ ଜଳସେଚନ କରିଥାଉ। ଗୋଟେ ହେଲା ପାରମ୍ପରିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ପୁରାତନ କାଳରେ ନଳରୁ, କୂଅରୁ ତେଣ୍ଡା ମାଧ୍ୟମରେ ପାଣିକୁ ଝିକିକିରି ତାକୁ ଫସଲକୁ ମଡ଼ାଯାଏ। ଆକୁ ପୁରାତନ ପଦ୍ଧତି ବୋଲିକିରି କୁହାଯାଏ। ଏଇଟା ମଣିଷ ଦ୍ୱାରା ଏବଂ ପଶୁମାନଙ୍କ ଦ୍ୱାରା ଏହି ପଦ୍ଧତିକୁ ଚାଲିଥାଏ। ଏହି ପଦ୍ଧତି ଗୁଡ଼ିକ ଚାଲିଥାଏ ଆଉ ଫସଲ ବି ଭଲ ହୁଏ। ସେମିତି ଆମେ ପୁରାତନ ପଦ୍ଧତି ଗୁଡ଼ିକ ହେଲା ମୋଟୁ ପଦ୍ଧତି ବା ପୁଲି ପଦ୍ଧତି, ଦୁଇ ହେଲା ଚେନ୍ ପମ୍ପ ପଦ୍ଧତି, ତିନି ହେଲା ତେଣ୍ଡା ପଦ୍ଧତି, ଚାରି ହେଲା ଲିଭର ପଦ୍ଧତି। ଇଏ ଚାରୋଟି ପଦ୍ଧତି ହେଉଛି ଆମର ପୁରାତନ ଜଳସେଚନ ପଦ୍ଧତି। ଏହି ପଦ୍ଧତି ଦ୍ୱାରା ଆମେ ଆଗରୁ ଜଳ ଯୋଗାଇ ଦେଉଥିଲେ। ଆଧୁନିକ ଜଳସେଚନ ପଦ୍ଧତି କ'ଣ ନା, ଆଧୁନିକ ଜଳସେଚନ ପଦ୍ଧତି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ବୁନ୍ଦା ପଦ୍ଧତି, ଆଉ ଗୋଟେ ହେଲା ସ୍ପ୍ରିଙ୍କଲ ପଦ୍ଧତି। ସ୍ପ୍ରିଙ୍କଲ ପଦ୍ଧତିରେ କ'ଣ ନା ଜଳ ଗୁଡ଼ିକ କୃତ୍ରିମ ବର୍ଷା ଆକାରରେ ଛିଞ୍ଚି ହୋଇକି ଫସଲରେ ପଡ଼ିବ। ଏଥିରେ କମ୍ ଜଳ ବି ନଷ୍ଟ ହେବ, ଜଳ ସଂରକ୍ଷଣ ବି ହେବ। ସବୁଠାରୁ ଉତ୍ତମ ପଦ୍ଧତି ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ କ'ଣ ହେବ ନା ଜମିରେ ପାଇପ୍ ଗୁଡ଼ିକ ବିଛାଇ ଦିଆ ରଖାଯାଇଥିବ, ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଗଛ ମୂଳରେ କିରି କଣା କରାଯାଇଥିବ, ସେ କଣା ପାଖରେ ପାଣି ବୁନ୍ଦା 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 ହେଇକିରି ପଡ଼ିବ। ଏହାକୁ ବୁନ୍ଦା ପଦ୍ଧତି କୁହାଯାଏ। ବୁନ୍ଦା ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ସବୁଠାରୁ ଭଲ ପଦ୍ଧତି ହେଲା ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲ ପଦ୍ଧତିରେ କ'ଣ ନା ସ୍ପ୍ରିଙ୍କଲ ପଦ୍ଧତିରେ ମଧ୍ୟ ଠିକ୍ ସେମିତି ପାଇପ୍ ବିଛା ହେଇଥିବ, ତାର ନିର୍ଦ୍ଦିଷ୍ଟ ଦୂରତାରେ ଗୋଟେ ଗୋଟେ ନୋଜଲ ଦିଆଯାଇଥିବ। ଘୂର୍ଣ୍ଣାୟମାନ ନୋଜଲ, ଯେଉଁଥିରେ କି ପାଣି ପମ୍ପରୁ ଆସିଲା ପରେ ସେ ନୋଜଲଟା ଘୁରୁଥିବ ଏବଂ ପାଣି ଗୁଡ଼ିକ ଚାରିଆଡ଼େ ଛିଞ୍ଚି ହେଇକିରି ତଳେ ପଡ଼ୁଥିବ। ଏହାକୁ ସ୍ପ୍ରିଙ୍କଲ ପଦ୍ଧତି କୁହାଯାଏ। ଏ ଦୁଇଟି ପଦ୍ଧତି ଦ୍ୱାରା ଜଳ ଅଧିକ ସଞ୍ଚିତ ହୁଏ ଏବଂ ଫସଲକୁ ଭଲ ଭାବରେ ଜଳ ମିଳେ ଏବଂ ଫସଲ ମଧ୍ୟ ଭଲ ଉତ୍ପାଦନ ହୁଏ। ଆମେ ଜଳସେଚନ କଲା ପରେ ମଧ୍ୟ ଯେଉଁ ଜମିରେ ଅନାବନା ଗଛ ସବୁ ଉଠିଥିବ, ସେ ଅନାବନା ଗଛ ଗୁଡ଼ିକ ମଧ୍ୟ ସେଇ ଜଳ ଏବଂ ପୋଷକ ପଦାର୍ଥ ସବୁ ଗ୍ରହଣ କରିକି ନେଇଯିବ। ଆମେ ଜଳସେଚନ ପଦ୍ଧତି ଜାଣିଲେ, ଜଳସେଚନ ଦ୍ୱାରା କେମିତି ତା ସହିତ ଅନ୍ୟାନ୍ୟ ଗଛ ମଧ୍ୟ କେମିତି ତାଠୁ ଖାଦ୍ୟ ନେଇଯାଏ, ସେଇଟା ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ବର୍ତ୍ତମାନ ଏତିକି, ନମସ୍କାର।